ଯାହାର ପାଟି ଫିଟୁନି ତାଙ୍କ ମନ କଥା ବୁଝିବାଟା ଏଇଟା ସମସ୍ତଙ୍କ ପାଖରେ ନଥାଏ।
ଜାଲ ଭିତରର ଆହତ ବୁଲା କୁକୁର ପାଇଁ ମଣିଷ ଆଖିରେ ଲୁହ। ସ୍ନେହ ପ୍ରେମର କିଛି ଭାଷା ନଥାଏ, ନଥାଏ ମଣିଷ ପଶୁ ଭେଦଭାବ। ଜାଲରେ ଧରା ହୋଇଥିବା ଏ ବୁଲା କୁକୁରଟି ପାଇଁ ମା ପାଲଟି ଯାଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ନିକଟ ବରିଲୋ ଗାଁର ଏ ଝିଅ ସାଇକ୍ରିଷ୍ଣା।
ଲୋକମାନେ ମୋତେ, କାରଣ ଆମ ଗାଁରେ ମୋତେ ଗାଳି ଦିଅନ୍ତି ସମସ୍ତେ, ତୋର କିଛି କାମ ନାହିଁ, ତୋ ଭଳିଆ ଝିଅ ଆମେ ଦେଖିନୁ, ଏଇଭଳିଆ ହିଁ କଥା କୁହନ୍ତି।
ଆଜିକାଲି ଯେତେବେଳେ ମଣିଷ ମଣିଷକୁ ପଚାରୁନାହିଁ, ସେତେବେଳେ ଏ ଆହତ ବୁଲା କୁକୁରଟି ପାଇଁ ବା କିଏ କାହିଁକି ବ୍ୟସ୍ତ ହେବ? କିନ୍ତୁ ଶୋଇପାରିନଥିଲେ ସାଇକ୍ରିଷ୍ଣା। ଗୋଟିଏରୁ ଆଉ ଗୋଟିଏ ସରକାରୀ ଅଫିସ ଦୌଡ଼ି ଦୌଡ଼ି କେହି ଶୁଣିନଥିଲେ ତାଙ୍କ କଥା। ଶେଷରେ ତାଙ୍କ ମୁଣ୍ଡକୁ ଜୁଟିଲା ଗୋଟିଏ ଉପାୟ। ସିଧା ଚିଠି ଲେଖିଲେ ଦେଶର ଜଣାଶୁଣା ପଶୁପ୍ରେମୀ ତଥା ପରିବେଶବିତ୍ ମାନେକା ଗାନ୍ଧୀଙ୍କୁ। ଆଉ ଦିଲ୍ଲୀରୁ ସରକାରୀ କର୍ମଚାରୀଙ୍କ ପାଖକୁ ଆସିଲା ଫୋନ୍, ଶୀଘ୍ର ସେ କୁକୁରକୁ ଉଦ୍ଧାର କରି ତାର ଚିକିତ୍ସା କର। ଆଉ ଏହାପରେ ଇଏ ହେଉଛି ଦୃଶ୍ୟ।
କାରଣ ବହୁତ ସ୍ମେଲ୍ ହେଉଥିଲା, ତାର ବେକଟା ଏତେ ସଢ଼ି ଯାଇଥିଲା, ବହୁତ ସ୍ମେଲ୍ ହେଉଥିଲା। ଆଉ ସିଏ ପୁରା ମାନେ ଏତେ ଭଲ ଭାବରେ ଧରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି ଯେ ହଁ, ଯାହା ହଉ ଗୋଟେ ତ ଆଟଲିଷ୍ଟ ଜଣେ ହେଲେ ଭଲରେ ରହିଲା ମୋ ପାଇଁ ତ ସିଏ ତା ମୁହଁରୁ ତ କିଛି ତ ଆଶୀର୍ବାଦ ଆସିଥିବ ଯେ ନାଇଁ।
ଦିଲ୍ଲୀରୁ ଫୋନ୍ କରିଥିଲେ ସାଂସଦ ତଥା ପିପୁଲ୍ସ ଫର୍ ଆନିମଲର ଅଧ୍ୟକ୍ଷା ମେନକା ଗାନ୍ଧୀ। ଏହି କଲ୍ ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବୀରକିଶୋର ପରିଡ଼ା ବାଲିକୁଦା ମେଡିକାଲ ରୋଡ ନିକଟରୁ ଆନିମଲ ହେଲ୍ପଲାଇନ୍ ସହାୟତାରେ ଏହି ଅସୁସ୍ଥ ବୁଲା କୁକୁରଟିକୁ ଉଦ୍ଧାର କରି ଚିକିତ୍ସାର ବ୍ୟବସ୍ଥା କରାଇଥିଲେ।
ମେନକା ଗାନ୍ଧୀ ମୋତେ ଫୋନ୍ କଲେ ଯେ ବାଲିକୁଦା ମେଡ଼ିକାଲ ରୋଡ଼ରେ ଗୋଟେ ବୁଲା କୁକୁରଟି ଅଛି, ଅତି ମୁମୂର୍ଷୁ ଅବସ୍ଥାରେ ସେ ଯନ୍ତ୍ରଣା ପାଉଛି, ତେଣୁକରି ତୁରନ୍ତ ଆପଣ ଆନିମଲ୍ ହେଲ୍ପଲାଇନ୍ ମାଧ୍ୟମରେ ହେଉ ବା କୌଣସି ମାଧ୍ୟମରେ ହେଉ ତାକୁ ନେଇକି ତା'ର ଚିକିତ୍ସା ତୁରନ୍ତ କରନ୍ତୁ।
ବାଲିକୁଦା ମେଡିକାଲ ରୋଡରେ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଏହି କୁକୁରଟିକୁ ବୁଲୁଥିବା ଦେଖି ନରିଲୋ ଗାଁର ଝିଅ ସାଇକ୍ରିଷ୍ଣା ଏହାର ଚିକିତ୍ସା ପାଇଁ ତତ୍ପରତା ଦେଖାଇଥିଲେ। କିନ୍ତୁ ତାଙ୍କୁ କେହି ସହଯୋଗ ନ କରିବାରୁ ସେ ସିଧା ମାନେକା ଗାନ୍ଧୀଙ୍କୁ ଇମେଲ୍ ଯୋଗେ ସୂଚନା ଦେଇଥିଲେ। କୁକୁରଟି ବର୍ତ୍ତମାନ 75 ଭାଗ ସୁସ୍ଥ ହୋଇଗଲାଣି। ଡାକ୍ତର କହିଛନ୍ତି, ମାତ୍ର ଆଉ କିଛି ଦିନ ଭିତରେ କୁକୁରଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ତେବେ ସମସ୍ତେ ଏଥିପାଇଁ ଗାଁ ଝିଅ ସାଇକ୍ରିଷ୍ଣାଙ୍କୁ ବାହା ବାହା ଦେଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ସାଇକ୍ରିଷ୍ଣାଙ୍କୁ ପଶୁପକ୍ଷୀଙ୍କର ମା ବୋଲି ଚର୍ଚ୍ଚା କରୁଛନ୍ତି। କାରଣ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସତରେ କମ୍ ହେବ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।